ମାତ୍ର 22 ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇ ବିଧବା ହୋଇଥିଲେ। ଆଉ 3 ବର୍ଷ ହେଲା ମଜୁରୀ ଲାଗି ଦୁଇ ଝିଅକୁ ମଣିଷ କରିବାକୁ ସଂଘର୍ଷ କରୁଛନ୍ତି। ଏହା ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୁର୍ଗା ମନ୍ଦିର ସାହିରେ ରହୁଥିବା ସୁନିତା ପଟ୍ଟନାୟକଙ୍କ କରୁଣ କାହାଣୀ। ସ୍ୱାମୀ ରାଜେଶ ଓ ଦୁଇ ଝିଅଙ୍କୁ ନେଇ ତାଙ୍କ ତେଲ ଲୁଣର ସଂସାର ହସ ଖୁସିରେ ଚାଲିଥିଲା। କିନ୍ତୁ 3 ବର୍ଷ ତଳେ ଅଜଣା ରୋଗରେ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁକିଛି ବଦଳି ଯାଇଥିଲା। ରୋଜଗାରିଆ ସ୍ୱାମୀଙ୍କୁ ହରାଇବା ପରେ ଦୁଇ ଛୋଟ ଝିଅ ମୁହଁରେ ମୁଠେ ଦାନା ଦେବା ପାଇଁ ସୁନିତା ଏବେ କେତେବେଳେ ଲୁଗା ଦୋକାନରେ କାମ କରୁଛନ୍ତି ତ କେତେବେଳେ ମିକ୍ସଚର ଭାଟିରେ ମଜୁରୀ କରୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରର ବୋଝ ଓ ଭଙ୍ଗା ଘରକୁ ନେଇ କୋହଭରା କଣ୍ଠରେ ନିଜ ଦୁଃଖ ବଖାଣିଛନ୍ତି ସୁନିତା।
ବୈପାରିଗୁଡ଼ା ଗାଁର ଜଣେ ଅସହାୟ ମହିଳା ଆଉ ତାଙ୍କର ସ୍ୱାମୀ ବହୁତ କମ୍ ଦିନ ହେଲା ଆରପାରିକୁ ଚାଲି ଯାଇଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ସେ ବର୍ତ୍ତମାନ ଦିନ କାଟୁଛନ୍ତି। ଘର ଭାଙ୍ଗି ଯାଇଛି। କେବଳ ଚାଉଳ କାର୍ଡ଼ ଖଣ୍ଡେ ଧରେଇ ଦେଇ ଆଉ ଭତ୍ତା ପଇସା ଧରେଇ ଦେଇ ପ୍ରଶାସନ ବି ଚୁପ୍। ବୈପାରିଗୁଡ଼ା ବ୍ଲକ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ପ୍ରଶାସନର ନଜର କିପରି ପଡ଼ୁନାହିଁ? ଆଉ ବର୍ତ୍ତମାନ ଆମେ ତାଙ୍କ ପାଟିରୁ ଶୁଣିବା ତାଙ୍କର କ'ଣ ଆତ୍ମକାହାଣୀ। ଆପଣଙ୍କ ନାଁ ଭଉଣୀ?
ସୁନିତା ପଟ୍ଟନାୟକ।
ଆପଣ କ'ଣ କରନ୍ତି?
ମିକ୍ସଚର ଭାଟିରେ କାମ କରୁଛି ଆଜ୍ଞା।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ନାଁ ରାଜେଶ ପଟ୍ଟନାୟକ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଏମିତି ଦୋକାନରେ କାମ କରୁଥିଲେ, କୁଲି କାମ କରୁଥିଲେ। ତାଙ୍କେ ଏକ୍ସପାୟାର୍ଡ଼ ହେଇଗଲେ। ଏକ୍ସପାୟାର୍ଡ଼ ହେଇକି 3 ବର୍ଷ ହେଇଗଲାଣି। ଦୁଇଟା ଝିଅକୁ ଧରି ବେଶୀ ଅସୁବିଧାରେ ଚଳୁଛି ଆଜ୍ଞା। ମୁଁ କଷ୍ଟ ପଡ଼ୁଛି, 100 ଟଙ୍କା ପାଇଁ ପିଲା ଦୁଇଟା ଧରି ଚଳୁଛି। ତାଙ୍କୁ କେମିତି ମଣିଷ କରିବି, ଦାଣ୍ଡ କାଢ଼ି ଚିନ୍ତା। ଘର ଟିକେ ନାହିଁ ଆଜ୍ଞା, ଭାଙ୍ଗି ଯାଇଛି। ବର୍ଷା ପବନ ଆଇଲେ ଟିଣ ଫିଣ ଉଡ଼େଇ ଦେଉଛି। ପିଲାଙ୍କୁ ଧରିକି କହିଲେଣି ଆଜ୍ଞା, ଘର ଟିକେ ଦେଇଦିଅ, ଘର ଟିକେ ଦିଅନ୍ତୁ ବୋଲାକୁ ହଉ ଦେବା ଦେବା କହୁଛନ୍ତି, ଦେଉନାହାନ୍ତି ଆଜ୍ଞା। ମୁଁ ଦୁଇଟା ଝିଅକୁ ଧରି ବେଶୀ ହଇରାଣ ଚଳୁଛି ଆଜ୍ଞା। କଷ୍ଟ ପଡ଼ୁଛି, ପିଲା ଦୁଇଟାକୁ ଧରି ଚଳୁଛି ମୁଁ।
ଜଣେଇବେ କ'ଣ ଚାହୁଁଛନ୍ତି, କ'ଣ ଜଣେଇବେ ଆପଣ?
ଆଜ୍ଞା, ମୁଁ ଚାହୁଁଛି ମୋତେ ଟିକେ ଘର ଖଣ୍ଡ ଦିଅନ୍ତୁ ଆଜ୍ଞା। ଆଉ ମୋ ପିଲାମାନଙ୍କୁ ଟିକେ ଧରିକିରି ମୁଁ କେମିତି ଭଲରେ ରହି, ଖୁସିରେ ରହି, ମୋ ପିଲାମାନଙ୍କୁ ଦାଣ୍ଡକୁ କାଢ଼ି ମଣିଷ କରି, ମୁଁ ସେତିକି ଚାହୁଁଛି ଆଜ୍ଞା।
ଘରର କାନ୍ଥ ଭାଙ୍ଗି ଯାଇଥିବାରୁ ପ୍ରଶାସନ ପକ୍ଷରୁ ମିଳିଥିବା ଜରିପାଲ ତଳେ ରହୁଛି ଏହି ପରିବାର। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଘରଟି ଯେକୌଣସି ସମୟରେ ଭୁଶୁଡ଼ିବା ସମ୍ଭାବନା ରହିଛି। ତେଣୁ ବର୍ଷା ପବନ ହେଲେ ଦୁଇ ଝିଅ ସହ ଭୟରେ ତାଙ୍କୁ ପର ଘରେ ଆଶ୍ରୟ ନେବାକୁ ପଡୁଛି। ତେଣୁ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ବହୁବାର ଦୌଡ଼ିଛନ୍ତି ସୁନିତା। ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଥିଲେ ମଧ୍ୟ ସୁନିତାଙ୍କୁ କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସୁଫଳ ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସହାୟ ସୁନିତା ବ୍ଲକ ଅଫିସଠାରୁ ମାତ୍ର 100 ମିଟର ଦୂରରେ ରହୁଥିଲେ ମଧ୍ୟ ତାଙ୍କ ଦୟନୀୟ ଅବସ୍ଥା ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଫଳରେ ଏହା ଧର୍ମକୁ ଆଖିଠାର ସଦୃଶ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସୁନିତାଙ୍କୁ ସହାୟତାର ହାତ ବଢ଼ାଇଲେ ତାଙ୍କ ଦୁଃଖ ସାମାନ୍ୟ ଲାଘବ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ବୈପାରଗୁଡ଼ାରୁ ବିଭୁ ପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।